ଆଜି ସ୍ୱତନ୍ତ୍ରତା ଦିବସ ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ବ୍ୟାସନଗରଠାରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଏବଂ ବହୁ ସଂଖ୍ୟାରେ ଛାତ୍ର ଶକ୍ତି, ଯେଉଁମାନେ କି ଆମ ରାଷ୍ଟ୍ର ଶକ୍ତି, ସମସ୍ତେ ଯୋଗ ଦେଇଛନ୍ତି। ଗର୍ବର ସହିତ ଆଜି ଆମେ ତିରଙ୍ଗା ଉଡ଼ାଉଛୁ ଏବଂ ଗୋଟିଏ ବାର୍ତ୍ତା ଯେ ସମସ୍ତେ ମିଶି ସେଇ ସ୍ୱାଧୀନତା ସେନାନୀମାନେ, ଯେଉଁମାନେ ନିଜର ଲହୁ ଲୁହ ଦେଇ ଦେଶକୁ ସ୍ୱାଧୀନ କରିଥିଲେ, ସେମାନଙ୍କର ସ୍ୱପ୍ନର ଭାରତ ଗଠନ କରିବା ପାଇଁ ଆମେ ସମସ୍ତେ ବ୍ରତୀ ହେଉଛୁ। ସମସ୍ତଙ୍କୁ ସ୍ୱତନ୍ତ୍ରତା ଦିବସ ଅବସରରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ହିନ୍ଦ।
ଭାରତ ମାତା କି ଜୟ, ଜୟ ଶ୍ରୀରାମ। ଆଜି 78ତମ ସ୍ୱାଧୀନତା ଦିବସରେ ଆମର ଭିଏନ୍ କଲେଜ ପ୍ରାଙ୍ଗଣରୁ ଏକ 1000 ଫୁଟର ତିରଙ୍ଗା ଯିଏକି ଯାଜପୁର ରୋଡ଼ରେ ପ୍ରଥମ ଥର ଶୋଭାଯାତ୍ରା ବାହାରିକି ସହର ପରିକ୍ରମା କରିଛି। ପରିକ୍ରମା କରିକି ଆମର ବସଷ୍ଟାଣ୍ଡ ପାଖରେ ତା'ର ଶେଷ କରାହେଇଛି କାର୍ଯ୍ୟକ୍ରମ। ଏଣୁ ଏହି ସ୍ୱାଧୀନତା ଦିବସରେ ସମସ୍ତ ଭାରତବାସୀ ଏବଂ ଯାଜପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଶ୍ରୀରାମ।
ଆଜି ଦେଖନ୍ତୁ, ଗୋଟେ ସ୍ୱାଧୀନତା ଦିବସରେ ଗୋଟେ ଆମ ଭିତରେ ଜୋସ୍ ଆସିବା ପାଇଁ ଗୋଟେ ସମସ୍ତଙ୍କୁ ନେଇକି, ଏବିଭି ପିଲାଙ୍କୁ ନେଇକି ଗୋଟେ ବଡ଼ ପତାକାର ରାଲି କରାହେଉଛି। ନିଶ୍ଚିତ ଭାବେ ଆମେ ଆଜି ସ୍ୱାଧୀନତା ଦିବସ ସତରେ ପାଳୁଛୁ, କିନ୍ତୁ କୋରେଇବାସୀ ସ୍ୱାଧୀନତା ଦିବସ ପାଳନ କଲାବେଳେ ଆମକୁ ଟିକେ କଷ୍ଟ ଲାଗେ। ଆଜି 40 ବର୍ଷ ପରେ କୋରେଇବାସୀ ନିଶ୍ଚିତ ସ୍ୱାଧୀନତା ପାଳିଲା ଭଳିଆ ଲାଗୁଛି ଆମକୁ ଆଜି। କାରଣ ଯେମିତି ପରାଧୀନ ହେଲା ଭଳିଆ 40 ବର୍ଷ ହେଲା ଥିଲା, କୋରେଇବାସୀ ଥିଲେ, ଯେମିତି ଦେଶ ସ୍ୱାଧୀନ ହେଇଛି 47 ବର୍ଷ, କିନ୍ତୁ 40 ବର୍ଷ ହେଲା କୋରେଇ ପରାଧୀନ ଭଳିଆ ଥିଲା। ଆଜି ସ୍ୱାଧୀନ ଭଳିଆ ଆମ କୋରେଇବାସୀ ଯୁବକମାନଙ୍କ ଭିତରେ ଲାଗୁଛି। ଆଉ ଆଜି ଦେଖିଥିବେ ଯୁବକମାନଙ୍କ ଭିତରେ କେତେ ଉତ୍ସାହ, କେତେ ଉଦ୍ଦୀପନା। କାରଣ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ ଛାତ୍ର ନେତା, ଛାତ୍ରମାନେ ଏକାଠି ହେଇ ଆମେ ସାରା ବ୍ୟାସନଗର ଆଜି ବୁଲୁଛୁ ପତାକା ତିରଙ୍ଗା ଯାତ୍ରା କରି।
ଆଜି ଆମର ଦେଶର 78ତମ ସ୍ୱାଧୀନତା ଦିବସ, ଆପଣ ସମସ୍ତେ ଜାଣିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଏବିଭିପି ତରଫରୁ ଆମର ଗୋଟେ ଶୋଭାଯାତ୍ରା, ତିରଙ୍ଗା ଯାତ୍ରା କଲେଜରୁ ବାହାରି ବସଷ୍ଟାଣ୍ଡରେ ଶେଷ ହୋଇଛି। ଆର କାରଣ ହେଉଛି, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଥିଲେ ସ୍ୱାଧୀନ କରିବା ପାଇଁ, ସେମାନଙ୍କୁ ସ୍ମରଣ କରିବା ପାଇଁ, ଦେଶକୁ ସୁରକ୍ଷିତ ରଖିବା ପାଇଁ।